ମାଟି ଛୁଇଁଲେ ସୁନା, ଶନି ଦେବ ଦେବେ ଏହି ରାଶିର ବ୍ୟକ୍ତିଙ୍କୁ ପ୍ରଚୁର ଟଙ୍କା। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 29 ମାର୍ଚ୍ଚରେ ହେବ ଓ ସେହିଦିନ ସୂର୍ଯ୍ୟଦେବଙ୍କ ପୁତ୍ର ତଥା ବିଚାରପତି ଶନିଦେବ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ବୈଦିକ ଜ୍ୟୋତିଷରେ ଶନି ଗ୍ରହର ଏକ ବିଶେଷ ଓ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଅଛି। ସମସ୍ତ ଗ୍ରହଙ୍କ ମଧ୍ୟରେ ଶନିଦେବ ସବୁଠାରୁ ଧୀର ଗତିଶୀଳ ଗ୍ରହ ଏବଂ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥାନ୍ତି। ଶନି 29 ମାର୍ଚ୍ଚରେ ମୀନ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ସେ 3 ଜୁନ 2027 ପର୍ଯ୍ୟନ୍ତ ରହିବେ। ମୀନ ରାଶିରେ ଶନିଙ୍କ ଭ୍ରମଣ ସହିତ ଆସନ୍ତୁ ଜାଣିବା କେଉଁ ରାଶିକୁ ଲାଭ ମିଳିବ ଏବଂ କାହା ପାଇଁ ଶୁଭ ପରିସ୍ଥିତି ସୃଷ୍ଟି ହୋଇପାରିବ। ବୃଷ ରାଶି। 29 ମାର୍ଚ୍ଚରେ ଶନିଙ୍କ ମୀନ ରାଶିରେ ପ୍ରବେଶ ବୃଷ ରାଶିର ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ସଂକେତ। ବୃଷ ରାଶିର ଲୋକମାନେ 2.5 ବର୍ଷ ପରେ ଶନିଙ୍କ ଭ୍ରମଣରୁ ସର୍ବାଧିକ ଲାଭ ପାଇବେ। ଏହି ରାଶିର ଲୋକମାନଙ୍କର ବିଳାସ ଏବଂ ସୁବିଧା ବୃଦ୍ଧି ପାଇବ। ଲାଭ ସୁଯୋଗ ବୃଦ୍ଧି ଯୋଗୁଁ ଆର୍ଥିକ ସ୍ଥିତି ପୂର୍ବ ତୁଳନାରେ ଉନ୍ନତ ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଶନିଙ୍କ ଭ୍ରମଣ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ଦଶମ ଘରେ ଶନିଙ୍କ ପ୍ରବେଶ କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଆଣିବ। ତୁଳା ରାଶି। ତୁଳା ରାଶିରେ ଶନି ଗ୍ରହଙ୍କୁ ଉଚ୍ଚ ବୋଲି ବିବେଚନା କରାଯାଏ ଏବଂ ଏହା ଶନିଙ୍କର ପ୍ରିୟ ରାଶି ମଧ୍ୟରୁ ଗୋଟିଏ। ଶନିଙ୍କ ଗୋଚର ହେତୁ ଭଗବାନ ଶନି ତୁମର ଷଷ୍ଠ ଘରେ ଗୋଚର କରିବେ, ଯାହା ଯୋଗୁଁ ଆପଣ ଶତ୍ରୁମାନଙ୍କୁ ପରାସ୍ତ କରିବେ, ଆଇନଗତ ବିବାଦରେ ବିଜୟୀ ହେବେ।